ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ହଁ ହେଲା। NPR ବାଲେ କଟା ଗେଛେ ମନା କର ଇହାଦି କେନ୍ତା ହେଲା ମନା ନ କରବାର କି। ଇଆଡ଼କେ ଇଆଡ଼କେ।
କୁଆଡ଼େ ଗଲା? ସଖୀଲୋ, ଗଛ ବାଡ଼ରେ କେମିତି ଆମ ଗଛ।
ବସ୍ତ୍ରକୁ ଉଡ଼େଇ ଆଣି ଏଠି ରଖିଛନ୍ତି।
କାହ୍ନୁ, କାହ୍ନୁ।
ପ୍ରସିଦ୍ଧ ବିରାଟ ଧନୁଯାତ୍ରାରେ ମୁଇଁ ରାଧା ଭୂମିକାରେ ଅଭିନୟ କଲି ଓ ଧନୁଯାତ୍ରାର ଆଜି ଗୋପୁରରେ ଷଷ୍ଠ ନମ୍ବର ଦିନ ଥିଲା। ଆଜିକା ଶ୍ରୀକୃଷ୍ଣ ଆଉ ରାଧାଙ୍କ ଦୋଲି ଝୁଲା ହେଲା, ରାସ ନୃତ୍ୟ ହେଲା, ଗୋପୀମାନଙ୍କ ସହ ଶ୍ରୀ ରାଧାର ନୃତ୍ୟ ହେଲା। ତାରପରେ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କଲେ ଆଉ ବହୁତ ଭଲ ଲାଗଲା। ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଗୋପୀ ଭୂମିକାର ଗୋପୀର ଅଭିନୟ କରିଥିଲୁ। ଆଜି ବସ୍ତ୍ରହରଣ ଥିଲା। କାହ୍ନୁ ଆମର ବସ୍ତ୍ରକେ ଚୋରେଇ ନେଇଯାଇଥିଲେ ଆଉ ଆମେ ତାହାକୁ ବହୁତ ବିନତି କଲା ପରେ ଯାଇକିରି ଆମର ବସ୍ତ୍ର ଦେଇଛନ୍।
ତ କେନ୍ତା ବିନତି କରିଦେଲେ ସେଟା କହିବେ?
ଗୀତ ଗାଇମି।
କେନ୍ତା ଅଲି କରିଦେଲେ ଆପଣ କହିବେ?
ଆମେ ବହୁତ ଅଲି କରିଥିଲୁ, ବହୁତ ଅଲି, ବହୁତ ଅଲି କରା ପରେ ଯାଇକିରି ଆମକୁ ଆମର ବସ୍ତ୍ର ଦେଇଥିଲେ।
ଆଜି ଆମେ ନନ୍ଦ ଭବନ ନେଇକି ଆସିଲେ, ଲୋକମାନେ ଆମକୁ ପୂଜା ଅର୍ଚ୍ଚନା କଲେ। ତାରପରେ ରାଧା ସାଙ୍ଗେ ମୋର୍ ଦୁଲି ଦୁଲା ହେଲେ। ତାରପରେ ମୁଇଁ ଗୋପୀମାନଙ୍କ ବସ୍ତ୍ର ହରଣ କରିନେଲି, କାହିଁକି ସେମାନେ ବିନା ବସ୍ତ୍ରରେ ଯମୁନା ନଦୀରେ ଗାଧୁଥିଲେ। ଆଉ ତାଙ୍କ ବହୁତ ବିନତି ପରେ ମୁଁ ତାଙ୍କୁ ତାଙ୍କର ବସ୍ତ୍ର ଦେଇନେଲି।